ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ବଳଦେବ, ଜୟ ଜୟ ସୁଭଦ୍ରା ମୟା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ବଳଦେବ, ଜୟ ସୁଭଦ୍ରା ମାଇ, ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ନୀଳାଚଳ ଧାମ, ଜୟ ଜୟ ନୀଳାଚଳ ଧାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧି ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ, ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦମାନେ, ଆପଣମାନେ ସୁନ୍ଦର ଭାବରେ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏବଂ ୟୁଟ୍ୟୁବ୍ ଚ୍ୟାନେଲର ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତବୃନ୍ଦମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦର୍ଶନ କରୁଛନ୍ତି, କଥାକୁ ଶ୍ରବଣ କରୁଛନ୍ତି। ସର୍ବାଦୌ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ନୀଳଚକ୍ର ପତିତ ପାବନ ନିୟତ ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ମଧ୍ୟ ଆମେମାନେ ସୁନ୍ଦର ଭାବରେ ଦର୍ଶନ କରୁଛେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବର୍ଷ ସାରା 365 ଦିନ ମହାପ୍ରଭୁଙ୍କର ଦର୍ଶନ ପ୍ରତିକ୍ଷଣ, ଦୁଆର ସିଂହଦ୍ୱାର ବନ୍ଦ ମାନେ ଜୟ ଜଗନ୍ନାଥ ଟିଭି ଯାଇକିରି ବନ୍ଦ ହେବ। ତେଣୁ ସେ ରାତି 2ଟା ହଉ, 3ଟା ହଉ, ଯେତେବେଳେ ହେଉଛି ହଉ, ମାନେ 24 ଘଣ୍ଟା ମହାପ୍ରଭୁଙ୍କର ଏଥିରେ ଅହରନିଶି ମୁହୁର୍ମୁହୁ ପ୍ରଭୁଙ୍କର ଦର୍ଶନ। ଟିଭି ଖୋଲିଦେଲେ ମହାପ୍ରଭୁଙ୍କ ଦର୍ଶନ, ଭଜନ, ଭାଗବତ ଏବଂ ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦୁରୁ ଆପଣମାନେ ଶ୍ରବଣ କରୁଛନ୍ତି। ତ ରାତ୍ରି ଅଧିବେଶନକୁ ସ୍ୱାଗତ କରୁଛି ଇଏ ଅକିଞ୍ଚନ ଆପଣମାନଙ୍କୁ। ନିଶ୍ଚିତ ଭାବରେ ଆପଣମାନେ ଅତି ଆନନ୍ଦର ସହିତ, ଆଜି ଯେହେତୁ ସଂକ୍ରାନ୍ତି, ପୁଣି ବୁଧବାର, ଘରେ ଅତି ଆନନ୍ଦରେ ବସିଛନ୍ତି ମହାପ୍ରଭୁଙ୍କର କଥା ଶ୍ରବଣ କରିବା ପାଇଁ। ଜୟ ଜଗନ୍ନାଥ ଟିଭି ଘରେ ଲାଗିଛି। ତ ଆଜିର କଥାରେ ଆମେମାନେ କ'ଣ ଶୁଣିବା, କେଉଁ ପ୍ରସଙ୍ଗକୁ? ସନ୍ଧ୍ୟାବେଳେ ଧୂପ ଦେବାର ବିଧାନ, ବିଧି ସମ୍ପର୍କରେ। ଧୂପଟା ଆପଣମାନଙ୍କୁ ଲାଗୁଥାଇପାରେ ହଁ ଇଏ ଗୋଟେ ଛୋଟିଆ କଥା। ଧୂପ କଥା ଯେତେବେଳେ ଆମେ ଶୁଣୁଛେ, ଆମକୁ ଲାଗିପାରେ ହଁ ଧୂପ ବିଷୟରେ କ'ଣ ଜାଣିବା, ଅନେକ କଥା ଜାଣିବାର ଅଛି ଧୂପ ବିଷୟରେ। ଯେଉଁ ଧୂପ ଆମେ ଜାଳୁଛେ ନୀତି ଠାକୁର ଘରେ, ସେ ଧୂପ ଜାଳିବା କଥା କି ନୁହଁ, ଧୂପର ଦବାର ବିଧି କ'ଣ, ଧୂପ କେମିତି ଦେବା ଦରକାର, ସେ ଧୂପ କେଉଁ ଧୂପ ବ୍ୟବହାର କରିବା ଦରକାର, ଆମେ ଯେଉଁ ଧୂପ ଜାଳୁଛେ ସେ ଧୂପ ଶାସ୍ତ୍ର ନିଷେଧ କରିନାହାନ୍ତି ତ, ଏ ସମ୍ପର୍କରେ ଜାଣିବା ଦରକାର। କାରଣ ଦେଖନ୍ତୁ, ଆମର ସନାତନ ଧର୍ମରେ ଆମର ଯେଉଁ ମୂଳ ବିଧି ରହିଥିଲା, ଯାହାକି 500 ବର୍ଷ ତଳେ ଟିକେ ସେଥିରେ ବାଧା ସୃଷ୍ଟି ଆସିଛି, 500 600 ବର୍ଷ ତଳେ। କାରଣ ଦେଖନ୍ତୁ, ଆମର ସନାତନ ଧର୍ମର ଯାହା ମୂଳ ପରମ୍ପରା, ଯେଉଁଟା ପରମ୍ପରା ହିସାବରେ ଆମର ସନାତନ ଧର୍ମରେ ପରମ୍ପରାର ମହତ୍ତ୍ୱ ରହିଛି। କ'ଣ? ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ଯିଏ ମହାପ୍ରଭୁଙ୍କର ରୋଷେଇ କରନ୍ତି, ସିଏ 5000 ସେଇ ସମୟରୁ ସେ ରୋଷେଇ କରି ଆସୁଛନ୍ତି, ତାଙ୍କରି ବଂଶର। ମହାପ୍ରଭୁଙ୍କର ଯିଏ ଭୋଗ କରନ୍ତି, ଯିଏ ପୂଜା କରନ୍ତି, ପୂଜା ପଣ୍ଡା ସାମନ୍ତ ମହାଭାବ, ସିଏ 5000 7000 ବର୍ଷ ତଳୁ ସିଏ ହିଁ ତାଙ୍କରି ବଂଶର ଲୋକମାନେ ହିଁ ପୂଜା କରୁଛନ୍ତି, ଆଉ ବାହାର ଲୋକ କେହି ବସିପାରିବେନି। ଏ ପରମ୍ପରା ଏଠି ପ୍ରଧାନ, ସେବକର ପରମ୍ପରା। ଯିଏ ବାନା ବାନ୍ଧିବେ ସେଇ ତାଙ୍କର ବଂଶର, ସେଇ ସମୟରୁ ପ୍ରତ୍ୟେକ ଗୋଟି ସେବା ଯିଏ, ଇଏ ପରମ୍ପରାର ପ୍ରାଧାନ୍ୟ ଏଠି ମହାପ୍ରଭୁଙ୍କର। ସଂକ୍ରାନ୍ତି ହେଉଛି, ହୋମ ଅଗ୍ନିକୁ ଆପଣମାନେ ଦର୍ଶନ କରୁଛନ୍ତି, ବେଦୋକ୍ତ ନାମାଗ୍ନିକୁ। ତ ଅରୁଣ ସ୍ତମ୍ଭ ସନ୍ନିକଟରେ ଚାରି ଦ୍ୱାରେ ତ ହୋମ ହୋଇଥାଏ। ସଂକ୍ରାନ୍ତି ମାନେ ଚାରି ଦ୍ୱାର ହୋମ। ଆସିକିରି ଭକ୍ତମାନେ, ଦର୍ଶନାର୍ଥୀମାନେ ଆହୁତି ଦେଇ ଟିକେ ଦେଇଥାନ୍ତି, କୁଆ ଟିକେ, ଲିଆ ଟିକେ, ଘିଅ ଟିକେ, ଘୃତ ଟିକେ ଅଗ୍ନିକି ଦେଇଥାନ୍ତି। ସମିଧାଗ୍ନିଂ ସମିଧାଗ୍ନିଂ ଦୁବଶ୍ୟତ ଘୃତୈର୍ବୋଧୟତା ତିଥିମ୍। ଅଗ୍ନିଙ୍କର ଦେଖନ୍ତୁ, ଆମର ପଞ୍ଚମହାଭୂତ ଭିତରୁ ଅଗ୍ନିଙ୍କର ଯେଉଁ ଉପାସନା ଆମ ସନାତନ ପରମ୍ପରାରେ ନିଶ୍ଚିତ ଭାବରେ ରହିଛି। ଯେହେତୁ ଧୂପ ସମ୍ପର୍କରେ ଚର୍ଚ୍ଚା ଅଛି, ଏ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ନିଶ୍ଚିତ ଭାବରେ କରିବା। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ ଧୂପ ଜାଳୁଛେ, ଧୂପ ଜାଳିବାର, ଧୂପ ଦେବାର ବିଧି ଯାହା ଆମର ରହିଛି, ଧୂପ କେମିତି ଦେବା ଦରକାର, ଧୂପ କିପରି ଦେବା ଦରକାର, ଧୂପ ଦେବାର ବିଧାନ କ'ଣ? ଆମେ ଆପଣମାନେ ଅନେକ କଥା ଶୁଣୁଛନ୍ତି, ଦୀପ ଜାଳିବାର ବିଧାନ ଏଇ ସମ୍ପର୍କରେ ଶୁଣିଛନ୍ତି ଅନେକ ଥର, କିନ୍ତୁ ଧୂପ ସନ୍ଧ୍ୟାବେଳେ ଧୂପ ଦେବାର ସେ ଯେଉଁ ବିଧି, ସେ ବିଧାନ କ'ଣ, କେମିତି ଧୂପ ଦେବେ, ସେ ବିଧି ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବା ଦରକାର। ତ ଘରେ ଆମେ କିପରି ଭାବରେ ଧୂପ ଦେବା ଏବଂ ସେ ଧୂପ କାହିଁକି ଦିଆଯାଇଥାଏ ନା ନାଇଁ, ଏ ଧୂପ ଦୁଇଟି ଅକ୍ଷର କିନ୍ତୁ କେତେ କଥା ଭିତରେ ରହିଛି ଜାଣିବା ପାଇଁ। ଧୂପ ଦେବାର ବିଧି କ'ଣ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମେମାନେ ଜାଣିବା। ଏଇଠି ଗୋଟିଏ ସୂଚନାଟି ଆମେ ଆପଣଙ୍କୁ ଦେବୁ ଯେ କ'ଣ ସେ ସୂଚନା ନା, ସୂଚନା ହେଉଛି ଏହା, ହେ ମୋର ବାପା ମା ଭାଇ ଭଉଣୀମାନେ, ଆସନ୍ତାକାଲି ବା ଯେଉଁ କଥା ଆମେ କହୁଥିଲେ, ଆସନ୍ତାକାଲି 17/7/2025 ରିଖ ଗୁରୁବାର ଶ୍ରାବଣ କୃଷ୍ଣ ସପ୍ତମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ସନ୍ଧ୍ୟା 6:30 ଠାରୁ ରାତ୍ର 11 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତ ଏହି ସୂଚନାଟି ଆମେ ଆପଣଙ୍କୁ ଦେଇଦେଲୁ, କାରଣ ଅନେକ ଭକ୍ତମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ତ ନିତ୍ୟ, ଘରେ ଘରେ ଜୟ ଜଗନ୍ନାଥ ଟିଭି, ପୁରେ ପୁରେ ଜୟ ଜଗନ୍ନାଥ ଟିଭି, ସମସ୍ତଙ୍କ ହୃଦୟରେ ଜୟ ଜଗନ୍ନାଥ ଟିଭି। କାହିଁକି ନା ଏଥିରେ ଆମେ ପ୍ରଭୁଙ୍କୁ ଆମର ଦେଖୁଛେ, ପ୍ରଭୁଙ୍କ କଥା ଆମେ ଶୁଣୁଛେ। ସକାଳୁ ଟିଭି ଖୋଲିଦେଲେ ଜଗନ୍ନାଥଙ୍କ ମୁହଁ, ଅଠର ନଳା, ବାଟମଙ୍ଗଳା, ଏଇଠି ଆନନ୍ଦ ବଜାରକୁ ଦେଖୁଛନ୍ତି। ଘରେ ବସିକିରି ଦୂରରେ ଥାଇ ଆନନ୍ଦ ବଜାର କଥା ଆମେ କେବଳ ଚିନ୍ତା କରୁ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା ରେ, ଥକା ମନ ଚାଲ ଯିବା। ମାନେ ମନ ଯେତେବେଳେ ପୁରୀକି ଆସେ ନା ନାଇଁ, 22 ପାବ ଛେବିକା ହେଉଛି କୈବଲ୍ୟ ଚଖା, ହାଣ୍ଡି କପଡ଼େ ସିଉକା ମନରଙ୍କା ଛଡ଼ାଇବା, ଥକା ମନ ଚାଲ ଯିବା। ଏ କ୍ଷେତ୍ରକୁ ଆସିବା ପାଇଁ ମନ ଯେତେବେଳେ ହେଇଥାଏ, ଆମେ କେବଳ ଚିନ୍ତା କରୁଥିଲୁ, ଆନନ୍ଦ ବଜାର କଥା ଭାବୁଥିଲୁ, କିନ୍ତୁ ଘରେ ବସିକିରି ଏଇ ଯେଉଁ ଦୁର୍ଲଭ ଦର୍ଶନ, ଆନନ୍ଦ ବଜାରକୁ ଆଖି ଦେଖୁଛି, ରଥତ୍ରୟ ଦର୍ଶନ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀରୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ଆମେମାନେ ଦର୍ଶନ କରୁଛେ। ନିଶ୍ଚିତ ଇଏ ପ୍ରଭୁଙ୍କର କୃପା ନୁହଁ ଆଉ କ'ଣ? ପ୍ରଭୁ ଅନୁଗ୍ରହ କରିଛନ୍ତି, ପ୍ରଭୁଙ୍କର ଇଏ ଅନୁକମ୍ପା, ଇଏ ଦୟା ତାଙ୍କର। ବଡ଼ଦାଣ୍ଡକୁ ଦେଖନ୍ତୁ। ତ କାଲି ଶ୍ରୀଜୀଉଙ୍କର ମାନଙ୍କର ବନକ ଲାଗି ନୀତି ହେଉଥିବାରୁ ଯେଉଁ ସୂଚନା ଆମେ ଦେଲୁ, ସେଇତିକି ସମୟଠାରୁ ଯାହାକି ଗୁରୁବାର ଶ୍ରାବଣ କୃଷ୍ଣ ସପ୍ତମୀ ତିଥିରେ ଶ୍ରୀବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ ଆସନ୍ତାକାଲି। ଏଣୁ ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଆପାତତଃ, ଦେଖନ୍ତୁ ଆପାତତଃ ଶବ୍ଦ ଏଥିପାଇଁ, ମହାପ୍ରଭୁଙ୍କର ଏଠି ସମୟ ବୋଲି କିଛି ନାହିଁ। ଏ କହିବାର କଥା କ'ଣ, ତାତ୍ପର୍ଯ୍ୟ କ'ଣ, ଆଉ ସର୍ବତ୍ର କେଉଁଠି କ'ଣ ପ୍ରଭୁ ଉପାସିତ ହେଉଛନ୍ତି, କିନ୍ତୁ ଏଠି ଜୀବନ୍ତ ଠାକୁର, ତାଙ୍କ ମନ ହେବ ଯେତେବେଳେ ସେ ଖାଇବେ। ଆମର ଘରେ କ'ଣ ଖାଇବା ସମୟ ଗୋଟିଏ ଟାଇମ୍ ରହୁଛି? ଆଜି 12ଟା 1ରେ ଖାଇଛୁ ମାନେ କାଲି 12ଟା 1, 12ଟା 3 ହେବନି କି 5 ହେବନି କି 7 ହେବନି, 10 ହେବନି କି 12:30 ହେବନି, ହେଉଛି ଏମିତି ନା? ଖାଇବା ଟାଇମ୍ କାହାର ଠିକ୍ ନାହିଁ। ମହାପୁରୁଷ ଏମିତି ଶ୍ରୀସହ ମାନୁଷ ଲୀଳୟା, ତାଙ୍କର ଏଠି ଉଠିବା ଟାଇମ୍ ଠିକ୍ ନାହିଁ। ତାଙ୍କ ମନ ହେଲେ ସେ ନିଦରୁ ଉଠିବେ ନା, ତାଙ୍କୁ କିଏ ଉଠେଇବ ମ? ତାଙ୍କ ମନ ହେଲେ ସେ ଭୋଜନ କରିବେ, କେଉଁଦିନ 11ଟା, କେଉଁଦିନ 12ଟା। ଏଠି ତ ନିତ୍ୟ ଭୋଜନ କରୁଛନ୍ତି, ନୀଳାଦ୍ରୌ ଭୁଞ୍ଜନ। ଏଇଠି ରୋଷଶାଳାକୁ ଦେଖୁଛନ୍ତି ଆପଣମାନେ, କେଡ଼େ ବଡ଼ ରୋଷଶାଳା ଦେଖିଲେ, ପୃଥିବୀ ପ୍ରସିଦ୍ଧ ଭୋଜନାଳୟ, ହରି ହରି ବୋଲ ହେ ମଣିମା, ଖୋଲି ଦେଇ ଅଛ ଶାନ୍ତି ଆଳୟ, ନାହିଁ ଭେଦ ଭାବ ନାହିଁ ବାଦ ଛେଦ, ସରବେ ସମାନ ପାଶେ ତୁମ୍ଭରି। କେଡ଼େ ବଡ଼ ଭୋଜନାଳୟ ଖୋଲା ହେଇଛି। ଏମିତି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଜଗତ ଭିତରେ ଏମିତିକା ଠାକୁର ଆଉ କେଉଁଠି ଅଛନ୍ତି ଯାହାଙ୍କର ରୋଷ ଘର ଏଡ଼ ବଡ଼ ଯିଏ? କାରଣ ଇଏ ଜଗନ୍ନାଥ ମହାପ୍ରଭୁ କହିଲେ, ଆରେ ମୁଁ ଜଗତର ନାଥ ପରା, ଜଗତଟା ଯାକ ମୋରି ପାଖକୁ ଆସିବେ, ଜଗତଟା ଯାକ ଆସିବେ, ଆଉ ଏଇ ଚାଖିଣ୍ଡିକିଆ 10 ହାତିଆ ରୋଷେଇ ଘରଟେ ହେଲେ ମୋର ହେବ ନା? ସେଠିକି ବଡ଼ ରୋଷେଇ ଘର ହେଇଥିବା ଦରକାର। ମୁଁ ଭୋଜନ କରୁଛି ଏଠି, ମୁଁ ଯେଉଁ ଭୋଜନ ମହାପ୍ରଭୁ ଯାହା ଖାଆନ୍ତି, ଆଜ୍ଞା ବିଶ୍ୱାସ କରନ୍ତୁ, ଜଗନ୍ନାଥ ଯାହା ଖାଆନ୍ତି ତାହା ଅନେକ ଦେଖିନଥିବେ। ଆମ ମାଲିକ, ଆମ ମହାପୁରୁ କାଳିଆ ସାଆନ୍ତେ ଯାହା ଖାଆନ୍ତି, ଯାହା ଭୋଜନ କରନ୍ତି, ତାହା ବୋଧେ ହୁଏ ଅନେକ ଦେଖିନଥିବେ। କ'ଣ ଖାଆନ୍ତି? ପଖାଳ ଭାତରେ ଘି। ପଖାଳ ଭାତରେ ଘିଅ କିଏ ଖାଏ? ହରି ହରି ବୋଲ ମଣିମା ଭୋଜନ କରୁଛନ୍ତି। ତ ସେଇ ବନକ ଲାଗିର ସୂଚନା ଆମେ ଆପଣଙ୍କୁ ଦେଲୁ। ମନେ ରଖନ୍ତୁ, ଆସନ୍ତାକାଲି ଯେହେତୁ ପ୍ରଭୁଙ୍କର ଶ୍ରୀଜୀଉଙ୍କର ବନକ ଲାଗି ହେବ, ସେଥିପାଇଁ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଅପାତତଃ ଶବ୍ଦ ସେଥିପାଇଁ ଏଠି ଲାଗିଛି। କାରଣ ବୋଧେ ହୁଏ ଏଇ ସମୟ ଦିଆଯାଇଛି, କିନ୍ତୁ କେତେବେଳେ ସରିବ, କେତେବେଳେ ଆରମ୍ଭ ହେବ, ତାହା ମହାପ୍ରଭୁ ଜାଣିଛନ୍ତି। ତାହା ମହାପ୍ରଭୁ ପ୍ରଭୁଙ୍କ ଛଡ଼ା ଆଉ କିଏ ଜାଣିବ? ତେଣୁ ଆପାତତଃ ସନ୍ଧ୍ୟା 6ଟା 6:30 ଠାରୁ ରାତ୍ର 11ଟା ପର୍ଯ୍ୟନ୍ତ ଦର୍ଶନ, ସାଧାରଣ ଦର୍ଶନ ବନ୍ଦ ରହିବ। ଏ ଗୋଟେ ସମୟ ଦିଆଯାଇଛି ଏମିତି, କେତେବେଳେ କ'ଣ ହେବ ସେଇଟା ମହାପ୍ରଭୁ ଜାଣିଛନ୍ତି ନା ନାଇଁ? ତାଙ୍କ ମନ ମନୁଆ ଠାକୁର ମନ ତାଙ୍କର, ମନୁଆ ଠାକୁରଙ୍କ ମନକୁ କିଏ, ଭକ୍ତଙ୍କ ଛଡ଼ା ଆଉ କିଏ ଜାଣିବ ନା ନାଇଁ? ତ ଆସନ୍ତୁ ଆମେ ଚର୍ଚ୍ଚା କରିବା ସେ ସମ୍ପର୍କରେ। ଯେଉଁ ଧୂପ କଥା ଆମେ କହୁଥିଲେ, ହେ ମୋର ବାପା ମା ଭାଇ ଭଉଣୀମାନେ, ମନେ ରଖନ୍ତୁ, ଧୂପ କିପରି ଧୂପ ଦେବେ ଆପଣମାନେ ଆଗ ମୋତେ, ମୁଁ ଏଇଠି ଗୋଟିଏ କଥା ଆଗ ସ୍ପଷ୍ଟ କରୁଛି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜିକାଲି ସାମ୍ପ୍ରତିକ ସମାଜରେ ଏ ପରିସ୍ଥିତିରେ ପ୍ରତ୍ୟେକ ସତ୍ୟ ସନାତନ ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ଘରେ 95 ଭାଗ, ମୁଁ କହିଦେଉଛି 95 ଭାଗ, 95, ଆମେ ସମଗ୍ର ଭାରତବର୍ଷ ୟା ଉପରେ ଗୋଟେ ଗବେଷଣା କରିଛୁ। ସମଗ୍ର ଭାରତବର୍ଷରେ 95 ଭାଗ ହିନ୍ଦୁ ମାନେ ଅଶାସ୍ତ୍ରୀୟ ବିଧିରେ ଧୂପ ଜାଳୁଛନ୍ତି। ଆମେମାନେ ମଧ୍ୟ। କାହିଁକି ଅଶାସ୍ତ୍ରୀୟ ବିଧି କ'ଣ ନା, ଆମର ଶାସ୍ତ୍ର ଯେଉଁ ଧୂପର କଥା କହିଛନ୍ତି, କେଉଁ କେଉଁ ଧୂପ, କ'ଣ କ'ଣ ମିଶିବ ସେ ଧୂପରେ, ସେଇ ହିସାବରେ ଆମେ ଧୂପ ଦଉନାହେଁ ଘରେ। ସର୍ଟକଟ୍ ଆମେ ଆପଣେଇଛେ। ସର୍ଟକଟ୍ କ'ଣ? ଦୁଇ ଖଣ୍ଡ କାଠି କାଢ଼ିଦେଲେ, ଡିଆସିଲ୍ଟି ଖୋଜିଲେ କେଉଁଠି ଅଛି, ଯଦି ଡିଆସିଲ୍ ନାହିଁ ଗ୍ୟାସ୍ରେ ଲଗେଇ ଦେଉଛେ, କି ଚୁଲାରେ ଲଗେଇ ଦେଉଛନ୍ତି, କି କେମିତି ଲଗାଉଛନ୍ତି ନା ନାହିଁ। ମାଚିସରେ ଡିଆସିଲ୍ରେ ଲଗେଇଲେ, ବୁଲେଇ ଦେଲେ, ତାକୁ ଖୋସି ଦେଲେ, ପଳେଇ ଆସିଲେ ନା ନାହିଁ, ଘର ଟିକେ ବାସନା ହେବ। ଦିଅଁ ପାଇଲେ କି ନାହିଁ ଆଉ ସେ ଚିନ୍ତା କିଏ କରୁଛି? ଦିଅଁ ପାଇଲେ କି ନାହିଁ, ଠାକୁରଙ୍କୁ ସେଇଟା ଧୂପଟା ସେଇଟା ଅର୍ପଣ ହେଲା କି ନାହିଁ? ତ ଧୂପ ଜଳେଇବାର ବିଧି କ'ଣ? ହେ ମୋର ବାପା ମା ଭାଇ ଭଉଣୀମାନେ, ଆମ ଘରମାନଙ୍କରେ ଆଜିକାଲି ଧୂପ କାଠି ପଶିଯାଇଛି ନାଇଁ କି? ଧୂପ କାଠିର ପ୍ରଚଳନ ଆମ ସନାତନ ଧର୍ମରେ ନାହିଁ, ମନେ ରଖନ୍ତୁ। ଆଜି ଯେଉଁ ବିଷୟ ଆମେ ଶ୍ରବଣ କରୁଛେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର ସିଂହଦ୍ୱାର ଗୁମୁଟ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଅରୁଣ ସ୍ତମ୍ଭ ସହିତ କେତେ ଭକ୍ତ ଆସିକିରି ପାଦ ଧୋଇକିରି ଶ୍ରୀମନ୍ଦିର ଭିତରକୁ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରି ଯାଉଛନ୍ତି। କାରଣ ଭକ୍ତିର ପ୍ରତୀକ, ଭକ୍ତିର ସ୍ତମ୍ଭ ଇଏ ଜ୍ୟୋତିସ୍ତମ୍ଭ, ଋଣସ୍ତମ୍ଭ, ଭକ୍ତି ରୂପକ ଜ୍ୟୋତି ପ୍ରଜ୍ୱଳିତ କରିବେ ମହାପ୍ରଭୁ ହୃଦୟରେ, ସେଥିପାଇଁ ସ୍ପର୍ଶ କରିଦେଉଛନ୍ତି ଭକ୍ତ। ଏ ଦୃଶ୍ୟକୁ ଦର୍ଶନ କରି, ସନ୍ଦର୍ଶନ କରି ପ୍ରଭୁଙ୍କର ଏଇ ଯେଉଁ କଥାକୁ ଶ୍ରବଣ କରୁଛି, ଆଜି ଯେଉଁ ବିଷୟ ଅଛି ଯେ ଧୂପ, ସନ୍ଧ୍ୟାବେଳେ ଘରେ ଧୂପ ଦେବାର ବିଧି, ଇଏ ସମ୍ପର୍କରେ। ଧୂପ ହେଇପାରେ ଦୁଇଟି ଅକ୍ଷର, ଗୋଟିଏ ଶବ୍ଦ, ଛୋଟିଆ ଶବ୍ଦଟି, କିନ୍ତୁ ଇଏ କେଡ଼େ ବଡ଼ କଥା ଇଏ ଧୂପ। କାରଣ ଦେବାଦେବୀମାନେ ଧୂପ ତାଙ୍କର ଭାରି ପ୍ରିୟ। ଦୀପ ଯେତିକି ଧୂପ ମଧ୍ୟ ସେତିକି। ବନସ୍ପତି ରସାଦ ଭୂତ, ଧୂପ ମନ୍ତ୍ର କ'ଣ? ଆମେ ଯେତେବେଳେ ଧୂପ ଦେବତାଙ୍କୁ ଦଉ କ'ଣ କହୁ? ଧୂପର ଅର୍ଥ କ'ଣ? ବନସ୍ପତିର ଇଏ ରସରୁ ପ୍ରସ୍ତୁତ ହେଇଥିବା ଉତ୍ତମ ସୁଗନ୍ଧ, ଯାହା ଯେଉଁଟାକି ହେଉଛି ସବୁ ଦେବତାଙ୍କର ପ୍ରିୟ, ପ୍ରତ୍ୟେକ ଦେବତାଙ୍କର ଧୂପ ପ୍ରିୟ। ପଞ୍ଚ ଉପଚାର ପୂଜାରେ ଆପଣ ଆଜି ଘରେ ପୂଜା କରିଥିବେ, ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଅତି କମରେ 5ଟି ଉପଚାର ଘରେ ଠାକୁର ପୂଜା ଆପଣମାନେ କରୁଛନ୍ତି, କ'ଣ କ'ଣ ଦେବେ ମନେ ରଖନ୍ତୁ। 5ଟି ଜିନିଷ ପ୍ରତି ଗୁରୁତ୍ୱ ଦେବେ, 5ଟି ଜିନିଷକୁ ରଖିଥିବେ। ଗୋଟେ ହେଉଛି ଗନ୍ଧ, କହିଲେ ଚନ୍ଦନ ଟିକେ ପ୍ରତ୍ୟେକ ଦିନ ଠାକୁରଙ୍କୁ ଯେମିତି ହେଲେ ଦେବେ ଚନ୍ଦନ। ସମୟ ନାହିଁ, ଆମର ଡବାର ମଧ୍ୟ ପ୍ୟାକେଟ୍ ଭଲ ଚନ୍ଦନ ମଧ୍ୟ ମିଳିଲାଣି, ଉପଲବ୍ଧ ହେଲାଣି, ପ୍ରକୃତ ଚନ୍ଦନ ଆପଣ ଚାହିଁଲେ ପାଇପାରିବେ, ଭଲ ଚନ୍ଦନ, ସେ ସୁଗନ୍ଧିତ ଚନ୍ଦନ। ତେଣୁ ତାକୁ ଅବଶ୍ୟ ଦେବେ, ଘୋରିକିରି ଦେଲେ ଆହୁରି ଉତ୍ତମ, ଘୋରିକିରି ଦେବାଟା ଉତ୍ତମ। ସନାତନ ଧର୍ମର ଅର୍ଥ ପ୍ରକୃତିରୁ ଯାହା ଆମେ ପାଇଛେ, ପ୍ରାକୃତିକ ଉପାୟରେ ହିଁ ଦେବତାଙ୍କୁ ନିବେଦନ। କେତେ ପ୍ରକାର ହତିଆର ମେସିନ୍ ବାହାରିଲାଣି, ଆଜି ପର୍ଯ୍ୟନ୍ତ ଢିଙ୍କି କୁଟା ହେଉଛି ବଡ଼ ଦେଉଳରେ, ଗ୍ରାଇଣ୍ଡର ଲାଗିବ ନାହିଁ, ଚୂର୍ଣ୍ଣ କରି କରାଯାଉଥିବା ସିଏ ଯନ୍ତ୍ର ଲାଗିପାରିବନି ଶ୍ରୀମନ୍ଦିର ଭିତରେ। ଜଗନ୍ନାଥ ମହାପ୍ରଭୁ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି, ଏଠି ପରମ୍ପରାର ପ୍ରାଧାନ୍ୟ। ତେଣୁ ଘୋରିକିରି ଚନ୍ଦନ ଦେଲେ ଅତି ଉତ୍ତମ। ଗନ୍ଧ ଗଲା, ଆଉ ଗୋଟେ ହେଲା ପୁଷ୍ପ, ଫୁଲ ଟିକେ, ଫୁଲ ପ୍ରତି ପ୍ରୟତ୍ନ କରିବେ ପ୍ରତ୍ୟେକ ଦିନ କେମିତି ଦିଅ ଘର ଦିଅ ଫୁଲ ହଉ ପାଆନ୍ତୁ। ଅନେକ ଜାଗା ଏମିତି ଅଛି ଯେଉଁଠି ସବୁଦିନ ଫୁଲ ମିଳେନି, କିଛି ଅସୁବିଧା ନାହିଁ, 2-3 ଦିନ ପାଇଁ ଆପଣ ଫୁଲ ଆଣିବେ। ଦେଖନ୍ତୁ, ଫୁଲଟି ମାରା ହେଇଯାଏ, କିନ୍ତୁ ଫୁଲ ଭିତରେ ଗୋଟିଏ ତୁଳସୀଟିଏ ପକାଇ ଦେଇଥିବେ ଆପଣ। ବା ଆଜିକାଲିକା ଯେଉଁ ଉପାୟ, ପୁରୀରେ ଯାହା ପରମ୍ପରା ଅଛି, ଫୁଲ ଭିତରେ ଯଦି ଗୋଟେ ତୁଳସୀଟିଏ ରହିଯାଇଛି ଫୁଲ ମାରା ହୁଏ ନାହିଁ, ପୁରୀର ଯାହା ପରମ୍ପରା। ତ ଦେଖନ୍ତୁ, ଇଏ ମଧ୍ୟ ବିଧାନ ରହିଛି, କେଉଁଠି ଆମେ ଗୋଟିଏ ପଢ଼ିଥିଲୁ ଏ କଥାକୁ। ତେଣୁ ଧୂପ, ଗନ୍ଧ, ଚନ୍ଦନ ଗଲା, ପୁଷ୍ପ ଗଲା, ତାପରେ ହେଉଛି ଧୂପ। ପଞ୍ଚ ଉପଚାରରେ ଧୂପ ମଧ୍ୟ ମଝିରେ ରହିଲା ଧୂପ। ଧୂପ ପରେ ଆସେ ଦୀପ। ଆମେ ଦୀପ ବସଉଛେ, ଧୂପକୁ ଗୁରୁତ୍ୱ ଦେଇନେ। ଧୂପର କେତେ ମହିମା, କେତେ ମାହାତ୍ମ୍ୟ, ଧୂପର ଅର୍ଥ କ'ଣ? ଏ ଦୁଇ ଖଣ୍ଡ କାଠି କାଢ଼ିକିରି ଦେବତାଙ୍କୁ ବୁଲିବା ନା। ମନେ ରଖନ୍ତୁ, ଧୂପ ଯେତେବେଳେ ଆମେ ଠାକୁରଙ୍କୁ ଦେବା, ସନ୍ଧ୍ୟା ସମୟରେ ଆମେ ଧୂପ ଦେଉଛେ, ଦୀପ ଦେଉଛେ, ଧୂପ ମଧ୍ୟ ଦେବା। ଯେଉଁ 5ଟି ଜିନିଷ ପୂଜାର ଆମେ କହୁଥିଲୁ, ମୋର ବାପା ମା ଭାଇ ଭଉଣୀମାନେ, ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରିବେ ଘର ଠାକୁର କେମିତି 5ଟି ଜିନିଷ ଅବଶ୍ୟ ପାଆନ୍ତୁ। ଗୋଟେ ହେଉଛି ଗନ୍ଧ, କହିଲେ ଚନ୍ଦନ, ଗୋଟେ ହେଲା ଫୁଲ, ଗନ୍ଧ ପୁଷ୍ପ ଧୂପ ଦୀପେଇ ନୈବେଦ୍ୟ ପଞ୍ଚଦିକ୍ରମାତ। ଧୂପ, ଚନ୍ଦନ, ଫୁଲ, ଧୂପ, ଦୀପ, ଆଉ ଗୋଟେ ହେଲା ଭୋଗ। ଏ 5ଟି ଜିନିଷ ଆପଣ ଅବଶ୍ୟ ଅର୍ପଣ କରିବେ। ଅବଶ୍ୟ ଦେବତାଙ୍କର ପୂଜାରେ ଘର ଦିଅଙ୍କୁ ପୂଜା କଲାବେଳେ ଆପଣ ଏଇ 5ଟି ଜିନିଷ ପ୍ରତ୍ୟେକ ଦିନ ଯେମିତି ଥିବ, ଧୂପ ଦୀପ ଟିକେ ସବୁଦିନ ଲାଗୁଥିବ, ଭୋଗ ଟିକେ କ'ଣ ଭଲ ମନ୍ଦ ହେଉଥିବ, ଚନ୍ଦନ ଟିକେ, ଫୁଲ ଟିକେ ଠାକୁର ପାଉଥିବେ। ଆଉ କ'ଣ ଦେଇପାରିବେ ନ ଦେଇପାରିବେ ସେଇଟା ଅଲଗା କଥା, ଶକ୍ତି କି ସାମର୍ଥ୍ୟକୁ ଦେଖିକିରି ଅବଶ୍ୟ ଏତିକି ଦେବେ ନା ନାହିଁ। ତ ଆମେ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ ଧୂପ ସମ୍ପର୍କରେ, ଇଏ ଦେବତାଙ୍କର ଧୂପ ହେଉଛି ଅତୀବ ପ୍ରିୟ। ସମସ୍ତ ବନସ୍ପତି, ବନସ୍ପତି କହିଲେ ଆମର ବନଜାତ ଯେଉଁ ଦୁର୍ଲଭ ସୁଗନ୍ଧିତ ଦ୍ରବ୍ୟ, ଯାହାକି ଆମେ ଝୁଣା, ଗୁଗ୍ଗୁଳ ଆଦି ଆଦି ଏମିତି ଅନେକ ବନସ୍ପତି ରସାଦ୍ଭୂତ ଗନ୍ଧାଢ୍ୟସୁ ମନୋହର, ମାନେ ଯାହାକି ସବୁ ଦେବତାଙ୍କର ଅତି ପ୍ରିୟ ନା ନାହିଁ। ହେ ଦେବତାଙ୍କୁ ଆମେ କ'ଣ କହୁ? ଧୂପୟଂ ପ୍ରତିଗୃହ୍ୟତାଂ। ହେ ଯେଉଁ ଦେବତାଙ୍କର ପୂଜା କରୁଥାଉ, ମହାପ୍ରଭୁ ଏ ଧୂପକୁ ଗ୍ରହଣ କରନ୍ତୁ। ଦେଉଳରେ କ'ଣ ଆମେ ଦେଖନ୍ତୁ, ବଡ଼ ଦେଉଳରେ ଝୁଣା ଧୂପର ବ୍ୟବହାର ହୁଏ ନାହିଁ। ଆପଣମାନେ ଜାଣନ୍ତି, ଅନେକ ସର୍ବତ୍ର ଉତ୍କଳୀୟ ପୀଠମାନଙ୍କରେ ଝୁଣାର ଧୂପ ଥିବାବେଳେ ଦେବୀଙ୍କର ଶକ୍ତିପୀଠରେ ଝୁଣା ଧୂପ ପ୍ରମୁଖ ଧୂପ। କେଉଁଠି ପଞ୍ଚାଙ୍ଗ ଧୂପ, କେଉଁଠି ଦଶାଙ୍ଗ ଧୂପ, କେଉଁଠି ଷଡ଼ାଙ୍ଗ ଧୂପ। ବଡ଼ଦେଉଳରେ ଦଶାଙ୍ଗ ଧୂପ ଆମର ଯାହା ଆମେ ଶୁଣିଛୁ, ଚନ୍ଦନ କାଠ ଗୁଣ୍ଡ, ତାକୁ ସ୍ୱତନ୍ତ୍ର ଭାବରେ ଚନ୍ଦନ କାଠ ସିଏ ଗୁଣ୍ଡ ହେବ, ଭଲ ଗୁଆ ଘିଅରେ ଧୂପ କେମିତି 10ଟା ଜିନିଷରେ ପ୍ରସ୍ତୁତ। ମହାପ୍ରଭୁଙ୍କର ଗୁଗୁଳ ପଡ଼ିବ, ତା ଭିତରେ କେତେ ପ୍ରକାର ସୁଗନ୍ଧିତ ଦ୍ରବ୍ୟ ପଡ଼ିବ, କର୍ପୂର ପଡ଼ିବ, ଗୁଗୁଳ ପଡ଼ିଥିବ। ତେଣୁ ଝୁଣା ପଡ଼ିବନି ମହାପ୍ରଭୁଙ୍କ ଧୂପରେ, ଜଗନ୍ନାଥଙ୍କ ଧୂପରେ ଝୁଣା ପଡ଼େ ନାହିଁ। କାହିଁକି ନା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେହେତୁ ଝୁଣା ଲାଗିଥାଏ, ତାଙ୍କର ଗୋଟେ ଆବରଣ ଦିଆଯାଇଥାଏ, ସେଥିରେ ପ୍ରସ୍ତୁତ ହୋଇଥାଏ ତାଙ୍କର ଶ୍ରୀଅଙ୍ଗ, ସେଥିପାଇଁ ଝୁଣା ତାଙ୍କୁ ଧୂପରେ ଦିଆଯାଏ ନାହିଁ। ତେଣୁ ଏଠି ଦଶାଙ୍ଗ ଧୂପ, ଗୁଗୁଳ ଇତ୍ୟାଦି ପଡ଼ିକିରି 10 ପ୍ରକାରର ସୁଗନ୍ଧିତ ବନସ୍ପତି ଦ୍ରବ୍ୟ ସେ ପ୍ରସ୍ତୁତ ହୋଇଥାଏ। ସ୍ୱତନ୍ତ୍ର ଭାବରେ ଚନ୍ଦନ କାଠ ଗୁଣ୍ଡ ମହାପ୍ରଭୁଙ୍କର। ଏମିତି ଠାକୁର ଆଉ କେଉଁଠି ଅଛନ୍ତି? ମହାପ୍ରଭୁ ଯେଉଁ ଧୂପଟା ତାଙ୍କର ଲାଗୁଛି ବଡ଼ ଦେଉଳରେ, ସେ ଧୂପ ମଧ୍ୟ ଦେବା ପାଇଁ କାହାର ସାମର୍ଥ୍ୟ ଅଛି? କିଏ ଦେବ? ଏ ଜଗନ୍ନାଥ, ଇଏ ପୁରା ଜଗତର ନାଥ। ଗଜମୁକ୍ତାର ପାନ ଖଣ୍ଡେ ଜଣେ ଦେଇପାରିନଥିଲା, ତାଙ୍କୁ ଯଦି ଦେବା କେବଳ ଭାବ ଦେବା। ଇଏ କେବଳ ଭାବକୁ ଅନେଇକିରି ବସିଛନ୍ତି। ଇଏ ତ ଜଗତ ମାଲିକ। ଲକ୍ଷ୍ମୀ ଦେବୀ ହିଁ ଯାର ଘରଣୀ, ତାକୁ କି ଦେବୀ ଧନ। ହେ ମୋର ବାପା ମା ଭାଇ ଭଉଣୀମାନେ, ଯେଉଁ ଧୂପ ସମ୍ପର୍କରେ ଆମେମାନେ ଚର୍ଚ୍ଚା କରୁଛେ, ତ ଇଏ ଧୂପ କଥା ଯେତେବେଳେ ଆମେ କହୁଛେ, ଦେଖନ୍ତୁ ଇଏ ଧୂପ ଅର୍ପିତ କରାଯାଏ ପ୍ରତ୍ୟେକ ଦିନ ଦେବତାଙ୍କୁ ନା ନାହିଁ। ବନସ୍ପତି ରସାତ୍ ଭୂତ ଗନ୍ଧ ଗନ୍ଧୋ ଗନ୍ଧୋ ଗନ୍ଧାଢ୍ୟ ସୁମନୋହର ଆଘ୍ରାୟ ସର୍ବଦେବାନଂ ଧୂପୋୟଂ ପ୍ରତିଗୃହ୍ୟତାମ୍। ମାନେ ଅର୍ଥ କ'ଣ? ହେ ଦେବତା, ହେ ଦେବତାମାନେ, ଏ ଯେଉଁ ଧୂପ ବନସ୍ପତିର ରସରୁ ଇଏ ନିର୍ମିତ, ଏଇ ଯେଉଁ ଧୂପ ତାକୁ ଶୁଷ୍କ କରାହେଇକିରି ଶୁଖେଇ ଦିଆଯାଇଥାଏ ନା ନାହିଁ, ଇଏ ୟାର ସୁଗନ୍ଧ, ଇଏ ବହୁତ ଦିବ୍ୟ ସୁଗନ୍ଧ, ଆପଣ ଏହାକୁ ଗ୍ରହଣ କରନ୍ତୁ, ଆପଣ ଏହାକୁ ଗ୍ରହଣ କରନ୍ତୁ ନା ନାହିଁ। ଇଏ ଆମର ଭାରତୀୟ ସଂସ୍କୃତିରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଧୂପର ଅଛି, କିନ୍ତୁ ଧୂପଟାକୁ ଆମେମାନେ ଭୁଲି ଯାଇଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଆପଣମାନେ ବିଶ୍ୱର କୋଣ ଅନୁକୋଣରେ ରହି। ହେ ମୋର ବାପା ମା ଭାଇ ଭଉଣୀମାନେ, ପତିତ ପାବନ ନାରାୟଣଙ୍କର ଦର୍ଶନ କରି ଏପଟେ ମହାପ୍ରଭୁଙ୍କର ରୋଷଶାଳାର ଦର୍ଶନ କରୁଛନ୍ତି ଏବଂ ଧୂପ ସମ୍ପର୍କରେ ଶୁଣୁଛନ୍ତି। ମନେ ରଖନ୍ତୁ, ଇଏ କଥାକୁ ଶୁଣିକିରି ଆମ ଘରେ ଆମେ ଯେଉଁ ଧୂପ ବ୍ୟବହାର କରୁଛେ, ଯଦି ଠିକ୍ କରୁଛେ ଠିକ୍ ଅଛି, ଯଦି ଭୁଲ ଧୂପ ଆମେ ବ୍ୟବହାର କରୁଛେ ତାକୁ ପରିବର୍ତ୍ତନ କରିଦେବା, ତାକୁ ପରିବର୍ତ୍ତନ କରିଦେବା। କାରଣ ଦେଖନ୍ତୁ, ଆମ ସନାତନ ଧର୍ମରେ ଅନେକ ପରମ୍ପରା, ଯେଉଁଟା ଠିକ୍ ସେଇଟା।
ଲୁପ୍ତ ହେଇଯାଇଛି, କିଛିଟା, କିଛିଟା ନୁହଁ, ବହୁତ ଲୁପ୍ତ ହେଇଯାଇଛି। କାହିଁକି ନା ଦେଖନ୍ତୁ, ଆମ ଉପରେ ବହୁତ ଆକ୍ରମଣ ହେଇଛି, ପ୍ରତ୍ୟେକ ଧର୍ମ ପ୍ରତ୍ୟେକ ପନ୍ଥର ଆକ୍ରମଣ ହେଇଛି। ଆମେ କେବଳ ଲଢ଼ି ଲଢ଼ି 500 600 ବର୍ଷ ବିତେଇ ଦେଇଛେ ଆମେ। ତେଣୁ ଆମର ଧର୍ମକୁ ଆମେ ପ୍ରାକ୍ଟିସ୍ ଠିକ୍ସେ ଆଉ କରିପାରିନେ, ଅଭ୍ୟାସ କରିପାରିନେ। ଆମର ଗୁରୁକୁଳ ଗୁଡ଼ିକ ନଷ୍ଟ ହେଇଯାଇଛି, ଗୁରୁକୁଳ ଗୁଡ଼ିକ ବନ୍ଦ କରିଦିଆଯାଇଛି, ଯେଉଁଠି ସମସ୍ତେ ପଢ଼ୁଥିଲେ, କେବଳ ବ୍ରାହ୍ମଣ ନୁହଁ, ଚାରି ବର୍ଣ୍ଣ, ବ୍ରାହ୍ମଣ ବୈଶ୍ୟ କ୍ଷତ୍ରିୟ ଚତୁର୍ଥ ବର୍ଣ୍ଣ, ଚାରି ବର୍ଣ୍ଣ ସେଠି ଅଧ୍ୟୟନ କରୁଥିଲେ। ଯିଏ ଯେଉଁ ବିଦ୍ୟାର ଅଧିକାରୀ ତାକୁ ସେଇ ବିଦ୍ୟା ଶିକ୍ଷା ଦିଆଯାଉଥିଲା। ଏକାଠି ବସିକରି ଅଧ୍ୟୟନ କରୁଥିଲେ ନା ନାଇଁ, ଯିଏ ଯେଉଁ ବିଭାଗର ଛାତ୍ର ସିଏ ସେଇ ବିଭାଗରେ ବସିକରି ଅଧ୍ୟୟନ କରୁଥିଲେ। ତେଣୁ ଇଏ ଆମର ପରମ୍ପରା ଥିଲା, କାଳକ୍ରମେ ଏସବୁ ଲୁପ୍ତ ହେଇଯାଇଛି, ଗୁରୁକୁଳର ପରମ୍ପରା ଆମର ଆଉ ନାହିଁ। ତ ଆମେ ଯେଉଁ ପ୍ରସଙ୍ଗରେ କହୁଥିଲେ, ଆମେ କେବଳ ଲଢ଼ି ଲଢ଼ି ଅନେକ ବର୍ଷ ବିତେଇ ଦେଇଛେ, ଆମ ଧର୍ମକୁ କେମିତି ସୁରକ୍ଷା କରିବା, ସେଥିପାଇଁ ଆମ ଧର୍ମକୁ ଠିକ୍ ଭାବରେ ଇଏ କଥାକୁ ଆଉ ଲୋକଲୋଚନକୁ ଆସିପାରିନି ଏବଂ ଅନେକ କୁରୀତି ମଧ୍ୟ ପଳେଇ ଆସିଛି। ତ ଯେଉଁ ଧୂପ ଆମେ ବ୍ୟବହାର କରୁଛେ, କେଉଁ ଧୂପ? ଆପଣମାନଙ୍କ ଘରେ ପ୍ରାୟଃ 100 ଘରରୁ 95 ଘରେ କାଠିବାଲା ଧୂପ ଥିବ। କାଠି କହିଲେ ବାଉଁଶର କାଠି ତା ଦେହରେ ଲାଗିଛି। ଯେଉଁ ଧୂପକୁ ଆମେ ଜାଳୁଛେ ପ୍ରତ୍ୟେକ ଦିନ ସକାଳେ ସଞ୍ଜରେ ପୂଜା ପାର୍ବଣରେ ଆମେ ଯେଉଁ ବାଉଁଶ ଧୂପକାଠି ଜଳାଉଛେ, ସେ ବାଉଁଶ ଧୂପକାଠି ଜଳେଇବାର ପରମ୍ପରା ଆମ ଶାସ୍ତ୍ରରେ ନାହିଁ। କାହିଁକି ନାହିଁ? ଦେଖନ୍ତୁ ବାଉଁଶର ମହତ୍ଵ। ଆହା, ସିଂହଦ୍ୱାର ଭିଡ଼କୁ ଟିକେ ଦେଖନ୍ତୁ। ହରି ହରି ବୋଲ ମଣିମା। ସିଂହଦ୍ୱାର ସେ ଭିଡ଼ କେତେ ସୁନ୍ଦର, ମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ସେ ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁ ଅଛି ବେତ ବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ କହିବା। ସିଂହଦ୍ୱାରେ ସବୁବେଳେ ଭିଡ଼, ଯିଏ ଭକ୍ତ ଯାଉଥିବେ ଭାରି ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ମାନେ ପ୍ରଭୁଙ୍କୁ ଦେଖିବା ପାଇଁ ସେ ଯେଉଁ ବ୍ୟାକୁଳ ମନ, ସେଥିପାଇଁ ଭକ୍ତ ଭକ୍ତଙ୍କୁ କୁହନ୍ତି କ'ଣ, ଭାଇ ଆଗକୁ ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଯାହାଙ୍କୁ ଦେଖିବେ ଆଗକୁ ଚାଲ ଚାଲ ଶବ୍ଦଟି ଆପଣ ଶୁଣୁଥିବେ, କାରଣ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଏ ତ ଅନେକ ସୁନ୍ଦର ଅର୍ଥ ଅଛି ଏ ଭଜନର। ତ ଆମେ ଯେଉଁ ପ୍ରସଙ୍ଗରେ କହୁଥିଲେ ଧୂପ, ବାଉଁଶ ଧୂପକାଠି କଥା, ବାଉଁଶ ଧୂପକାଠି ନିଶ୍ଚିତ ଭାବରେ ଘରେ ଥିବ, ଯାହାକି ଆମର ବାଉଁଶ ଧୂପକୁ ଜାଳିବାର ବିଧାନ ଆମର ନାହିଁ। ହେ ମୋର ବାପା ମା ଭାଇ ଭଉଣୀମାନେ, କାହିଁକି ଦେଖନ୍ତୁ, ବାଉଁଶ ଆମର ସନାତନ ପରମ୍ପରାରେ ଜଳାଯାଏ ନାହିଁ, କାରଣ ବାଉଁଶ ହେଉଛି ବଂଶ ବୃଦ୍ଧିର ପ୍ରତୀକ। ଧାର୍ମିକ ମାନ୍ୟତା ଅନୁସାରେ ବାଉଁଶକୁ ପୋଡ଼ିବା ଆମର ଗୋଟେ ଅଶୁଭ। ବାଉଁଶକୁ ଚୁଲି ଯେଉଁମାନଙ୍କ ଘରେ ଥିବ, ପୁରୁଖା ଲୋକମାନେ, ଯଦି କିଏ ବାଉଁଶଟିଏ ପୋଡ଼ି ଦେଇଛି, ଜାଳକୁ ଦେଇ ଦେଇଛି ବାଉଁଶଟିଏ, ନା ନାହିଁ, ସାଙ୍ଗେ ସାଙ୍ଗେ ପୁରୁଖା ଲୋକ ଜେଜେବାପା ହୁଅନ୍ତୁ, ଜେଜେମା ହୁଅନ୍ତୁ, ଅଜାଇ ହୁଅନ୍ତୁ, ସେ ଆସିକିରି ବାରଣ କରିବେ, ଆରେ ବାଉଁଶଟାକୁ କାହିଁ ପୋଡ଼ୁଥିଲୁ, ବାଉଁଶ କ'ଣ ପୋଡ଼ନ୍ତି? ବାଉଁଶ ପୋଡ଼ନ୍ତିନି। ବାଉଁଶକୁ କେତେବେଳେ ଆମର ବାଉଁଶ ମାନେ ଦେଖନ୍ତୁ, ଯେତେବେଳେ ଆମର ଶ୍ମଶାନକୁ ଶବ ଯାଏ, ଆମର ପରମ୍ପରାରେ ସନାତନ ଧର୍ମରେ ଯେଉଁଥିରେ ଶବ ଯାଇଥାଏ, ଯାହାକୁ କୋକେଇ ବୋଲି କୁହାଯାଏ, ବାଉଁଶରେ ଯାହା ପ୍ରସ୍ତୁତ ହୋଇଥାଏ, ସେ କାଠରେ ଶବକୁ ଦାହ କରାଯାଏ, ସେ କୋକେଇକୁ ଅନ୍ୟତ୍ର ଫୋପାଡ଼ି ଦିଆଯାଏ, ତାକୁ ମଧ୍ୟ ପୋଡ଼ାଯାଏ ନାହିଁ। ନା ନାହିଁ, ତାକୁ ପୋଡ଼ାଯାଏ? ପୋଡ଼ାଯାଏ ନାହିଁ। ବାଉଁଶକୁ ଜାଳିବାର ପରମ୍ପରା ଆମ ଶାସ୍ତ୍ରରେ ନାହିଁ। ଆଉ ସନାତନ ଧର୍ମରେ ଭଗବାନ ନିଜେ ଗୀତାରେ କହିଛନ୍ତି, ଓ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରକ। ଶାସ୍ତ୍ର ବିଧିକୁ ଛାଡ଼ିକିରି ମନମୁଖୀ କାର୍ଯ୍ୟ କରିବା ଯଦି, ନା ସେଥିରେ ସିଦ୍ଧି ଅଛି, ନା ସୁଖ ଅଛି, ନା ପରମଗତି ଅଛି। କହିବାର ତାତ୍ପର୍ଯ୍ୟ ହେ ମୋର ବାପା ମା ଭାଇ ଭଉଣୀମାନେ, ଭଗବାନ ଆମକୁ କହୁନାହାନ୍ତି ତମେ ଏତେ କର ବୋଲି, ନା, ଭଗବାନ କହୁଛନ୍ତି ଆରେ ଯେତିକି କର ଭଲରେ କର, ଶୁଦ୍ଧ କର, ପିଓର ଜିନିଷ ଦେଲେ ପିଓର ପାଇବା। ଆମେ ତାଙ୍କୁ ଶୁଦ୍ଧ ପବିତ୍ର ବସ୍ତୁ ଯଦି ଅର୍ପଣ କରିବା, ତାଙ୍କଠୁ ଶୀଘ୍ର ପାଇବା। ପିଓର ଦେଲେ ପିଓର ପାଇବା। ଯଦି ଆମ ମନ ଭିତରେ କଳଙ୍କ ଥିବ, ଆମେ ତାଙ୍କୁ କେମିତି ପାଇବା? ଆମେ ଦେଉଥିବା ଦ୍ରବ୍ୟ ଯଦି ଶୁଦ୍ଧ ନଥିବ, ପବିତ୍ର ନଥିବ, ଆମେ ଯେଉଁ ଘିଅ ନିଜେ ଖାଇବାନି, ଇଏ ଏବେ ଗୋଟେ ବାହାରିଲାଣି ପୂଜା ଘିଅ, ନା ନାଇଁ, ପୂଜା ଘିଅ ବ୍ୟବହାର ହେଉଛି। କିଏ ପୂଜା ଘିଅ କ'ଣ ନା କମ୍ ଦାମିକିଆ ଘିଅ ସିଏ, ଖାଇବା ଘିଅ କ'ଣ ନା ଇଏ ଟିକେ ଅଧିକା ଦାମିକିଆ, ନା ଏଇଟା କାହିଁକି ଅଧିକ ସେଇଟା କାହିଁକି କମ୍, ନା ଏଇଟା ଆଜ୍ଞା ଖାଇବା, ଏଇଟା ପେଟକୁ ଯିବ, ନା ଆଉ ସେଇଟା ନା ସେଇଟା ପୋଡ଼ା ହେବ। ଆରେ ଦେବତାଙ୍କୁ ଦିଆହେବ ରେ, ପୋଡ଼ା ହେବ କ'ଣ କହୁଛୁ? ନା ନା ସେଇଟା ଆଜ୍ଞା ପୋଡ଼ା ହେବ, ସେଇଟା କମ୍ ଦାମ, ସେଇ ଘିଅ ମୋତେ ଦେଇଦିଅ। ଆଜ୍ଞା ଭଗବାନ କହୁ ଜମାରୁ ଘିଅ ନେବାନି, ଦୀପ ଜାଳିବାନି, କିନ୍ତୁ ସେଇଭଳି ଘିଅ ଅଶୁଦ୍ଧ ଘୃତ ଆମେ ତାକୁ କଦାପି ଦେବତାଙ୍କୁ ଅର୍ପଣ କରିବା ନାହିଁ। ଏଥିପ୍ରତି ପ୍ରତ୍ୟେକ ହିନ୍ଦୁ ସତ୍ୟ ସନାତନ ଧର୍ମାବଲମ୍ବୀ ବ୍ୟକ୍ତି, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ବିଶେଷ ଭାବରେ ଧ୍ୟାନ ଦେବା ଦରକାର। ତ ଯେଉଁ ଧୂପ ସମ୍ପର୍କରେ ଆମେ କହୁଛେ, ଧୂପ ଯେଉଁ ଜାଳୁଛେ, ଧୂପ କାଠି ଆମେ ସର୍ବପ୍ରଥମେ ଦେଖିବା ଦରକାର। ଯେଉଁ ଧୂପକାଠି ଆମେ ଆଣୁଛେ ସେ ବାଉଁଶ କାଠି ନା, ବାଉଁଶ କାଠି ହେଲେ ଆଣିବାନି। ବାଉଁଶ ଜାଳିବାର ପରମ୍ପରା ଆମର ନାହିଁ ସତ୍ୟ ସନାତନ ଧର୍ମରେ, ନା ନାହିଁ।
ବାଉଁଶ ଜାଳିବା ହେଉଛି ଅଶୁଭ। କାହିଁକି ନା ବାଉଁଶ ଯଦି ଜାଳୁଛନ୍ତି, ଦେଖନ୍ତୁ ଆଜିକାଲି ବାଉଁଶ ବଂଶ ବୃଦ୍ଧିର ପ୍ରତୀକ। ବାଉଁଶ ପୋଡ଼ିଲେ ବଂଶ ନାଶର କାରଣ। ବାଉଁଶକୁ ପୋଡ଼ିବା ଦ୍ୱାରା ବଂଶ ନାଶର କାରଣ। ଆହୁରି ଅନେକ କଥା ଅଛି ଯାହା ଆମେ ଏଠି କହିପାରୁନାହୁଁ ନା ନାଇଁ। ବଂଶ ବୃଦ୍ଧିର ପ୍ରତୀକ ହେଉଛି ବାଉଁଶ। ତେଣୁ ଦେଖନ୍ତୁ, ଏହାର କେବଳ ଆମ ସନାତନ ଧର୍ମରେ ଯେଉଁ ବାଉଁଶକୁ ପୋଡ଼ାଯିବ ନାହିଁ, ଏହାର କେବଳ ଧାର୍ମିକ କାରଣ ଅଛି ଏଇଟା ତା ମାନେ ନୁହଁ, ବୈଜ୍ଞାନିକ କାରଣ ମଧ୍ୟ ଅଛି। ବାଉଁଶକୁ କାହିଁକି ପୋଡ଼ାଯାଏ ନାହିଁ? ଆମ ସନାତନ ଧର୍ମ ବିଜ୍ଞାନ ସମ୍ମତ ଧର୍ମ, ପ୍ରତ୍ୟେକଟି କଥାକୁ ବିଜ୍ଞାନ ସମ୍ମତି ପ୍ରଦାନ କରିଛନ୍ତି। କେବଳ ମାନିବା ଦରକାର, ସେ କଥାକୁ ସ୍ୱୀକାର କରିବା ଦରକାର ନା ନାହିଁ। ଯୁଗ ସହସ୍ର ଯୋଜନ ପରଭାନୁ, ସୂର୍ଯ୍ୟଙ୍କ ଠାରୁ ପୃଥିବୀ ଠାରୁ ସୂର୍ଯ୍ୟଙ୍କର ଦୂରତା କେତେ? ଏଇ ଗୋଟିଏ ଧାଡ଼ିରେ ତାକୁ ହିସାବ କଲେ ତାର ହିସାବ ବାହାରିବ। ହନୁମାନ ଚାଳିଶାର ଏ ପଦ। ଆହୁରି ଅନେକ କଥା ଲେଖାଯାଇଛି ଆମର ଗ୍ରନ୍ଥମାନଙ୍କରେ, ଗ୍ରହ ନକ୍ଷତ୍ରମାନଙ୍କ ବିଷୟରେ, ଜ୍ୟୋତିଷ ଶାସ୍ତ୍ର ବିଷୟରେ। ତେଣୁ ଆମେ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ ବାଉଁଶକୁ ପୋଡ଼ିବା ବିଷୟରେ, ବାଉଁଶ ଥିବା ଧୂପକାଠି ତାକୁ କଦାପି ଜାଳିବା କଥା ନୁହଁ। ବାଉଁଶ ବଂଶ ବୃଦ୍ଧିର ପ୍ରତୀକ, ବାଉଁଶକୁ ପୋଡ଼ାଯାଏ ନାହିଁ। ତେଣୁ ଯେଉଁ ଧୂପକାଠି ବାଉଁଶରେ ନିର୍ମିତ ହୋଇଛି ଆମେ ତାକୁ କଦାପି ବ୍ୟବହାର କରିବା ନାହିଁ। ଏଇଟା ଭୁଲ କଥା। ଦେବତାଙ୍କୁ ତ କଦାପି ଦେବା କଥା ନୁହଁ। ମନ୍ଦିରମାନଙ୍କରେ ସେ ପରମ୍ପରା ଚାଲି ଆସିଛି, କିନ୍ତୁ ଏଇଟା ଭୁଲ। ଶାସ୍ତ୍ରରେ ଏମିତି ଉଲ୍ଲେଖ ନାହିଁ। ଶାସ୍ତ୍ର ଏ କଥାକୁ ନିର୍ଦ୍ଦେଶ କରିନାହାନ୍ତି। ଶାସ୍ତ୍ର ଏ କଥାକୁ ନିର୍ଦ୍ଦେଶ କରିନାହାନ୍ତି। ଏବଂ ପିତୃଦୋଷର କାରଣ, ବାଉଁଶକୁ ଜାଳିଲେ ପିତୃଦୋଷ ଆମକୁ ଲାଗେ ଏବଂ ଯେଉଁଟାକି ଅଶୁଭ ସ୍ଥିତି। ପିତୃଦୋଷ ଲାଗିଲେ କ'ଣ ହେବ? ଦେଖିବେ ଘର ସାରା ଖାଲି ଚୁଟି ପଡ଼ିବ। ଚୁଟି ଅର୍ଥାତ୍ କେଶ। ଆପଣ ଖାଇ ବସିଥିବେ, ଆପଣଙ୍କ ପାଖରେ ଚୁଟି ଆପଣଙ୍କୁ ଲକ୍ଷ୍ୟ ଆସିବ, ଖାଦ୍ୟରୁ ଚୁଟି ବାହାରିବ। ମାନେ ସିଏ ତ ଅକସ୍ମାତ କେତେବେଳେ ବାହାରିଗଲା ସେଇଟା ଅଲଗା କଥା, କାଁ ଭାଁ। କିନ୍ତୁ ପ୍ରାୟତଃ ଦେଖିବେ ଘର ଅଳିଆ ହେଇକି ପଡ଼ୁଥିବ, ଅଶାନ୍ତି ଅପରିଷ୍କାର ହେଇ ଘରେ ପଡ଼ୁଥିବ, ଘରେ ଗୋଟେ ଭଲ ଲାଗୁନଥିବ, ଘରେ ଗୋଟେ ଅଶୁଦ୍ଧ ବାତାବରଣ, ଅଶୁଦ୍ଧ ଅପବିତ୍ର ହେଇଯିବ, ଭଲ ଲାଗିବନି ଜମାରୁ, ଅଶାନ୍ତି ଅଶାନ୍ତି ଲାଗିବ ସେ ଘରେ। ପିତୃଦୋଷ ଲାଗିଲେ ଏମିତି ହୁଏ, ଅନିଷ୍ଟ ହୁଏ, ବହୁତ କ୍ଷତି ହୁଏ ପିତୃଦୋଷ ଲାଗିଲେ। ପିତୃଦୋଷର କଥା ସମ୍ପର୍କରେ ନିଶ୍ଚିତ ଭାବରେ କେତେବେଳେ ଚର୍ଚ୍ଚା କରିବା। ତ ବାଉଁଶ ଧୂପକାଠି ଯଦି ଲଗେଇବା, ବାଉଁଶକୁ ପୋଡ଼ିବା, ବାଉଁଶକୁ ଜାଳିବା, ତେବେ ପିତୃଦୋଷ ଲାଗିବ। ତ ଏଇ ଯେଉଁ ଏବଂ ଦେଖନ୍ତୁ, କାରଣ ବାଉଁଶଟା ଆମର ଭଗବାନ କୃଷ୍ଣ ଅଧରେ ବିନିବେଶ୍ୟ ବଂଶନାଡ଼ଂ, ଅଧରରେ ପୁରା ବଂଶୀ ବାଦନ କରନ୍ତି ମହାପ୍ରଭୁ। ମୋହନ ମୁରଲୀ ଗାନ ବିଲୋଲ, ଭଗବାନଙ୍କର ଅତି ପ୍ରିୟ ବଂଶୀ ମୋହନ ମୁରଲୀ କେଉଁଥିରେ ନା ବାଉଁଶରେ ନିର୍ମିତ ନା ନାହିଁ? ତାକୁ କେମିତି ଆମର ଜଳେଇବାର ପରମ୍ପରା ନାହିଁ ସନାତନ ଧର୍ମରେ। ଦକ୍ଷିଣ ଭାରତକୁ ଯିବେ, ଯେହେତୁ ଦକ୍ଷିଣ ଭାରତରେ ଧର୍ମ ଏପର୍ଯ୍ୟନ୍ତ ଅଛି ନା ନାହିଁ, ମାନେ କହିଗଲେ ଅତ୍ୟୁକ୍ତି ହେବ ନାହିଁ। ଧର୍ମ ସର୍ବତ୍ର ଗୋଟିଏ ପାଦ ଥିଲେ ଦକ୍ଷିଣ ଭାରତରେ ଦୁଇ ପାଦ ଧର୍ମ ଅଛି। ସେଠିକାର ଲୋକ ଅତିନିଷ୍ଠ ତାଙ୍କ ଧର୍ମ ପ୍ରତି ସଚେତନ, ଧର୍ମ ବିଷୟରେ ଅନେକ କଥା ଜାଣନ୍ତି। ତ ଆମେ ଯେଉଁ କଥା କହୁଥିଲେ, ବାଉଁଶ ହେଉଛି ଶୁଭତାର ପ୍ରତୀକ, ବଂଶ ବୃଦ୍ଧିର ପ୍ରତୀକ, ସମୃଦ୍ଧିର ପ୍ରତୀକ। ପୂର୍ବରୁ ଆମର ଗ୍ରାମାଞ୍ଚଳରେ ବିଶେଷ କରି ବାଉଁଶ ବୁଦା ସବୁ ଥିଲା। ବାଉଁଶ ସମୃଦ୍ଧିର ପ୍ରତୀକ। କେଉଁଠି ଆପଣ ବଡ଼ ବଡ଼ ଜାଗାରେ ଫ୍ୟାକ୍ଟ୍ରି ହେଇଛି, କିଛି ହେଇଛି, ତାର ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ସେଠି ବାଉଁଶ ଗଛ ଲଗେଇବେ। ଏବେ ମଧ୍ୟ ଆପଣ ଦେଖିବେ ବାଉଁଶର ସେ ବୃକ୍ଷ ଲାଗୁଛି ଅନେକ ସ୍ଥାନରେ। ଏବେ ଯାହାକି ଯେଉଁଟାକୁ କୁହାଯାଏ ତାକୁ ଶଙ୍କର ଜାତିର ବାଉଁଶ ଲାଗୁଛି, କିନ୍ତୁ ଛୋଟ ଛୋଟ ବାଉଁଶ ଗଛ ଯେଉଁ ଉଠୁଛି କିନ୍ତୁ ଲଗାଉଛନ୍ତି। ବାସ୍ତୁର ଶାସ୍ତ୍ରରେ ଅନେକ ଫାଇଦା କଥା କୁହାଯାଇଛି ବାଉଁଶର। ବାଉଁଶ ଧୂପକାଠି ଆମେ ଜାଳିବା ନାହିଁ, ଶୁଭତାର ପ୍ରତୀକ, ସମୃଦ୍ଧିର ପ୍ରତୀକ ନା ନାହିଁ? ଆଉ ଆମର ବାଉଁଶର ଆମର ଉପଯୋଗ କେଉଁଥିରେ ଆମେ କରୁ? ବାହାଘରଟା ହେବ, ସେ ବେଦୀ ହେବ ବାଉଁଶରେ, ତୋରଣ ବନ୍ଧା ହେବ, ବାଉଁଶ ପୋତା ହେବ। ବାଉଁଶ ଶୁଭର ପ୍ରତୀକ। ଯେମିତି କଦଳୀ ଗଛକୁ ଆମେ ପୋତୁ, ପୂଜା କରୁ, ବାଉଁଶ ସେମିତି ଗୋଟେ ଶୁଭତାର ପ୍ରତୀକ ସନାତନ ଧର୍ମରେ। ବାଉଁଶକୁ ପୋଡ଼ିବାର ବିଧାନ ଆମର କେଉଁଠି ନାହିଁ। ମାଙ୍ଗଳିକ କାର୍ଯ୍ୟରେ ଆମେ ତାକୁ ଉପଯୋଗ କରୁ। ତ ଇଏ ତ ଗଲା ଆମର ଧାର୍ମିକ କାରଣ। ଆହୁରି ଅନେକ ଧାର୍ମିକ କାରଣ ରହିଛି ଆଜ୍ଞା। ବୈଜ୍ଞାନିକ କାରଣ କ'ଣ ନା ଦେଖନ୍ତୁ, ବାଉଁଶରେ ଯେଉଁଟାକୁ ଆମର କୁହାଯାଏ ଲେଡ୍ ଏବଂ ଅନ୍ୟ ଭାରୀ ଧାତୁ ଗୁଡ଼ିକ ଅଛନ୍ତି। ସେଥିପାଇଁ ଜଳିବା ଦ୍ୱାରା କ'ଣ ହେଇଥାଏ ନା ଗୋଟେ ବିଷାକ୍ତ ଆମର ଅକ୍ସାଇଡ଼ ଗୋଟେ ନିର୍ମାଣ ହେଇଥାଏ ସେ ବାଉଁଶରୁ। ସେଥିପାଇଁ ବାଉଁଶକୁ ମଧ୍ୟ ବୈଜ୍ଞାନିକ କାରଣ ପୋଡ଼ାଯାଏ ନାହିଁ। ବାଉଁଶ ପୋଡ଼ିଲେ ବାୟୁ ପ୍ରଦୂଷଣ ହେବ। ବାଉଁଶ ଜଳିଲେ ତା ଦେହରୁ ଯେଉଁ ଧୂଆଁଟା ବାହାରିବ ସେ ବାୟୁକୁ ପ୍ରଦୂଷିତ କରିବ, ସ୍ୱାସ୍ଥ୍ୟ ପ୍ରତି ଯେଉଁଟା ବହୁତ ହାନିକାରକ। ଏବଂ ଅନେକ ବାଉଁଶ ଧୂଆଁରେ ଯେଉଁ ହାନିକାରକ ଧାତୁ ଗୁଡ଼ିକ ରହିଛି, ସେ ଯେଉଁ ଅଣୁ ଗୁଡ଼ିକ, ସେଗୁଡ଼ାକ ଅନେକ ରସାୟନ ଯେଉଁଟାକି ଆମର ଶ୍ୱାସ ମାଧ୍ୟମରେ ଶରୀର ଭିତରକୁ ପ୍ରବେଶ କରିକିରି ଯେଉଁ ଯାହାଦ୍ୱାରା ଶ୍ୱାସ ରୋଗ ବା ଶ୍ୱାସ ନେବାରେ ଆମକୁ ଟିକେ ଅସୁବିଧା ହେବ ବାଉଁଶ ଜଳିଲେ। ଇଏ ତ ବୈଜ୍ଞାନିକ କାରଣ, ଅନେକ କଥା ଆହୁରି ରହିଛି, ଅନେକ କଥା। ତ ବାଉଁଶ ଧୂପକାଠିକି ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ କଦାପି ଜାଳିବେ ନାହିଁ। କେଉଁ ଧୂପ ଜାଳିବେ, ଧୂପବତୀ ଆପଣ କେମିତି ନିର୍ମାଣ କରିବେ, ତ କେମିତି ଠାକୁରଙ୍କୁ ଦେବେ ଏ ଧୂପବତୀ, ଏହାର ମଧ୍ୟ ଶାସ୍ତ୍ରୀୟ କଥା ରହିଛି ନା ନାହିଁ? ଧୂପବତୀ ନିର୍ମାଣ କରିବା ପାଇଁ ଦେଖନ୍ତୁ, ଷଡ଼ାଙ୍ଗ ଦଶାଙ୍ଗ ଧୂପ ବା ବିନା ବାଉଁଶ ନଥିବ ସେପରି ମଧ୍ୟ ଧୂପ ଉପଲବ୍ଧ ହେଲାଣି ବଜାରରେ, ଆପଣମାନେ ତାକୁ ଆଣିକରି ବ୍ୟବହାର କରିପାରିବେ। ନହେଲେ ହେ ମୋର ବାପା ମା ଭାଇ ଭଉଣୀମାନେ, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଟିକେ ଝୁଣା ହେଉ, ଗୁଗ୍ଗୁଳ ହେଉ, ସେଥିରେ ଘରେ ଧୂପ ଦିଅନ୍ତୁ। ସମସ୍ତ ପ୍ରକାରର ନକାରାତ୍ମକ ସେ ଯେଉଁ ଉର୍ଜା ରହିଥାଏ ସେ ସବୁ ଘରୁ ଦୂର ହେଇଯିବ। ପ୍ରତ୍ୟେକ ଦିନ ଝୁଣା ଧୂଆଁ ଟିକେ ଘରେ ବାଜିବା ଦରକାର। ହେ ମୋର ବାପା ମା ଭାଇ ଭଉଣୀମାନେ, ଧ୍ୟାନ ଦେବେ ଏ କଥାଟିକୁ। ଆଉ କିଛି ନ ପାଇଲେ ଆମେ ଝୁଣା ଧୂପ ଦେଇପାରିବା, କତା ଟିକେ ଆଣିକି ରଖିଥିବା ବା କାଠ ଗୁଣ୍ଡରେ ମଧ୍ୟ ଆମେ ଝୁଣାକୁ ଦେଇପାରିବା। ଝୁଣା ଧୂପ ଦେବା, ଗୁଗ୍ଗୁଳ ଦେବା ବା ବିନା ବାଉଁଶ କାଠି ସେଥିରେ ନଥିବ ସେହିପରି ଧୂପ ଆଣିକିରି ଆମେ ପ୍ରଭୁଙ୍କୁ ଠାକୁର ଘରେ ଆମେ ଦେଇପାରିବା, ଧୂପ ଦେଇପାରିବା ନା ନାହିଁ? କିନ୍ତୁ ବାଉଁଶ ଯେଉଁଥିରେ ଥିବ ସେହିପରି ଧୂପ ଆମେ କଦାପି ମାନେ ବ୍ୟବହାର କରିବା ନାହିଁ ନା ନାହିଁ? ଆଉ ଆମର ଯେଉଁ ଧୂପବତୀ କଥା ଆମେ ଚର୍ଚ୍ଚା କରୁଥିଲୁ, ଧୂପବତୀରେ ଯାହାକି ଆମର କୁହାଯାଏ ଦଶାଙ୍ଗ ଧୂପ, ସୁନ୍ଦର ଭାବରେ ଷଡ଼ାଙ୍ଗ ଧୂପ ରହିଛି ମଧ୍ୟ, ତାହା ଉପଲବ୍ଧ ଅଛି। ତେଣୁ ନିଶ୍ଚିତ ଭାବରେ ତାକୁ ଆଣି ଆମେ ଠାକୁରଙ୍କୁ ଅର୍ପଣ କରିପାରିବା, ଦେବତାମାନଙ୍କୁ ଦେଇପାରିବା। କିନ୍ତୁ ଏଇ ଯେଉଁ କାଠି ଥିବ, ବାଉଁଶ କାଠି, ସେ ଧୂପ ଦେବତାଙ୍କୁ ଅର୍ପଣ କରିବାର ବିଧାନ ଆମ ସନାତନ ଧର୍ମରେ ନାହିଁ। ତ ଆମେ ନିଶ୍ଚିତ ଭାବରେ ଏଇ ଶାସ୍ତ୍ର ବାକ୍ୟ, ଆପଣ ଶାସ୍ତ୍ର ବାକ୍ୟ ନିଶ୍ଚିତ ଭାବରେ ଧୂପ ଯେଉଁ ଆମେ ଜାଳୁଛେ, କାଠି ବାଉଁଶକୁ ପୋଡ଼ୁଛେ, ସେଇଟା ଭୁଲ କଥା ଆଜ୍ଞା। ଶାସ୍ତ୍ର ମନା କରିଛନ୍ତି, ନିଷେଧ କରିଛନ୍ତି। ତେଣୁ ଯେତେବେଳେ ଆମେ ଧୂପ ଦେବା, ଏଇସବୁ ଧୂପ ଆମେ ଅର୍ପଣ କରିପାରିବା। ଧୂପ ଲଗେଇବାର ବିଧି ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ହେ ମୋର ବାପା ମା ଭାଇ ଭଉଣୀମାନେ, ଯଦି ଏ କଥାକୁ ଆମେ ମାନିବା, ନିଶ୍ଚିତ ଭାବରେ ମାନିଲେ ପାଇବୁ ଯଶରେ ମନୁଆ, ନ ମାନିଲେ ଯିବୁ ନାଶ। ଯିଏ ମାନିଛି ସେ ଯଶ ପାଇଛି, ସୁଖରେ ବଞ୍ଚିଛି, ଆନନ୍ଦରେ ବଞ୍ଚିଛି। କେତେ ଦିନର ସଂସାର ଇଏ, ଯେତିକି ଦିନ ବଞ୍ଚିବା ଧର୍ମପୂର୍ବକ ଆମେ ଜୀବନଯାପନ କରିବା ଦରକାର ଶାସ୍ତ୍ରୀୟ ବିଧି ହିସାବରେ। ତେଣୁ ଆପଣମାନେ ଶୁଣୁଛନ୍ତି, ଯେତେବେଳେ ଧୂପ ବତୀ ଠାକୁରଙ୍କୁ ମାନେ ଅର୍ପଣ କରିବାର ଯେଉଁ ବିଧି ଆମର କେମିତି ପୂର୍ବରୁ ଆମେ କେମିତି ଧୂପ ଏଇ କାଠି ପ୍ୟାକେଟରେ ମିଳୁଥିଲା, ଆମେ କାଢ଼ିକି ଦିଆସିଲି ଲଗେଇ ବୁଲେଇ ଦେଉଥିଲେ ଦିଅଙ୍କୁ ନା। ଆମର ପୂର୍ବରୁ କ'ଣ ପରମ୍ପରା ଥିଲା ଆମେ ସେଟାକୁ ଜାଣିବା ଦରକାର। ପ୍ରଥମେ ଗୁଗ୍ଗୁଳ, କର୍ପୂର, ତାପରେ ଗୁଡ଼। ଦେଖନ୍ତୁ କ'ଣ କ'ଣ ଧୂପ କେମିତି, ପ୍ରକୃତ ଧୂପ ଯେଉଁଟା ଶାସ୍ତ୍ରୀୟ ଧୂପ, ଯେଉଁଟା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ବା ଯେଉଁଟା ପ୍ରାଚୀନ କାଳରେ ଆମ ଘରମାନଙ୍କରେ ଦିଆଯାଉଥିଲା। ଏବେ ମଧ୍ୟ ଏମିତି ଘର ଅଛି ଯେଉଁ ଘରେ ସେ କାଠି ଧୂପକାଠି ବ୍ୟବହାର ହୁଏନି। ସେମାନେ ଜାଣନ୍ତି କେତେ ଅନିଷ୍ଟ ହୁଏ ତା ଦ୍ୱାରା। କାଠିର ଧୂପକାଠି କଦାପି ଦେବତାଙ୍କୁ ଦେବେ ନାହିଁ। କାଠି ନଥିବ, ବାଉଁଶ ଗୁଡ଼ାକ, ସେଗୁଡ଼ାକ ବାଉଁଶକୁ ପୋଡ଼ିବାର ବିଧାନ ଆମର ନାହିଁ। ଅଶାସ୍ତ୍ରୀୟ ଟିକିଏ ବିଧି ଭୁଲ ହେଇଗଲେ ଭଗବାନ ପରା ନିଜେ ଗୀତାରେ କହୁଛନ୍ତି, ୟୋ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରକ ନ ସ ସିଦ୍ଧିମ ଅବାପ୍ନୋତି ନ ସୁଖମ ନ ପରାମ ଗତିମ। ଅର୍ଜୁନ କହିଲେ, ପ୍ରଭୁ ତାହେଲେ କ'ଣ କରିବି? ନା ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତୌ। ଶାସ୍ତ୍ର ଯେଉଁ ହିସାବରେ କହିଛନ୍ତି ସେଇ ହିସାବରେ କରିବା ଦରକାର, ସେଇ ହିସାବରେ କରିବା ଦରକାର। ତ ଆମର ଧୂପ କେମିତି ଦିଆଯାଉଥିଲା? ହେ ମୋର ବାପା ମା ଭାଇ ଭଉଣୀମାନେ, ବିଶେଷ କରି ମୋର ମା ମାନଙ୍କୁ ଏ କଥା କହୁଛି, ମା ମାନେ ମୋର ଧ୍ୟାନ ଦିଅନ୍ତୁ, କାରଣ ଆପଣମାନେ ହିଁ ବିଶେଷ ଭାବରେ ଘରେ ଯେହେତୁ ରୁହନ୍ତି, ଠାକୁରଙ୍କ ପୂଜା ଏସବୁ ଧୂପ ଦୀପ ଆପଣଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ଥାଏ। ନିଶ୍ଚିତ ଭାବରେ ଲକ୍ଷ୍ମୀ ହେଉଛନ୍ତି ଆପଣ ଘରର। ଧ୍ୟାନ ଦିଅନ୍ତୁ ହେ ମୋର ମା ମାନେ, ଆପଣ ହେଉଛନ୍ତି ମା ଜଗଜ୍ଜନନୀ ସୀତାଙ୍କ ସ୍ୱରୂପ, ଆପଣ ଲକ୍ଷ୍ମୀଙ୍କର ସ୍ୱରୂପ। ହେ ମୋର ମା ମାନେ, ଧ୍ୟାନ ଦିଅନ୍ତୁ ଏ କଥାକୁ। ପ୍ରଥମେ ଗୁଗ୍ଗୁଳ, ଗୁଗ୍ଗୁଳ ଗୋଟିଏ ଝୁଣା ପରିକା, ଏତେ ଶୁଷ୍କ ନ ହେଲେ ମଧ୍ୟ ସିଏ ଗୋଟେ କଳା କଳା ହେଇକରି ସିଏ ଗୋଟେ ବନସ୍ପତି। ଆପଣ ପୂଜା ସାମଗ୍ରୀ ଦୋକାନରେ ଯଦି ଆପଣ ପଚାରିବେ ଗୁଗ୍ଗୁଳ କ'ଣ, ସେ ଗୁଗ୍ଗୁଳ ମଧ୍ୟ ଦେବେ।
ତ ଆପଣମାନେ ମଧ୍ୟ ଅନେକ ଜାଣିଥିବେ ଗୁଗ୍ଗୁଳ। ଆମର ପୂର୍ବରୁ ଧୂପ କେମିତି ଆମେ ଦେଉଥିଲୁ ପୂର୍ବରୁ, ସନାତନ ଧର୍ମରେ ଆମର ଧୂପ ଦେବାର ବିଧି କ'ଣ? ଅନେକ ବିଧି ରହିଛି ଦେବାଦେବୀଙ୍କର, କେଉଁଠି ଦଶାଙ୍ଗ ଧୂପ, କେଉଁଠି କ'ଣ ବିଶେଷ ପୂଜାମାନଙ୍କର ସବୁ ରହିଛି, କେଉଁ ଧୂପ କେଉଁଠି ବ୍ୟବହାର ହେବ। କିନ୍ତୁ ଘରମାନଙ୍କରେ ଆମେ କେମିତି ଧୂପ ଦେଉଥିଲୁ, ସେ ବିଧି କ'ଣ ଥିଲା ଆମର ନା, ସେ ବିଧିକୁ ଯଦି ଲକ୍ଷ୍ୟ କରିବେ, ପ୍ରଥମେ ଗୁଗ୍ଗୁଳ ଗୋଟେ ଜାଗାରେ, ମାଟି ପାତ୍ର ହେଉ ପିତ୍ତଳ ପାତ୍ର ହେଉ, ଗୁଗ୍ଗୁଳ ଗୋଟେ ଜାଗାରେ ରହିବ। ତା ଉପରେ ଗୁଗ୍ଗୁଳ ଉପରେ କର୍ପୂର ଚୂର୍ଣ୍ଣ ହେଇକି ଟିକେ ପଡ଼ିବ, କର୍ପୂର ଚୂର୍ଣ୍ଣ ହେଇକି, ତାପରେ ଆମର ଗୁଡ଼, ଘିଅ ଇଏ, ତାପରେ ଏତକ ହେଇସାରିଲା ପରେ ଯେଉଁଟା ଆମର କୁହାଯାଏ ପୂର୍ବରୁ ଆମର ଦିଆଯାଇଥାଏ କତାରେ ହେଉ, ଘଷିରେ ହେଉ ବା କାଠ, ଯେଉଁ ଆମର ଚୁଲିର ରଡ଼ ନିଆଁ ତାରି ଉପରେ ରଖିଦିଅନ୍ତି ନା ନାହିଁ। ସର୍ବପ୍ରଥମେ ତାକୁ ଏମିତି ଜଳେଇ, ଇଏ ହେଉଛି ଆମର ବିଧି। ତାପରେ କିଛି ମାନେ ଯେତେବେଳେ ଡେରି ହେଇଯିବ, ତାପରେ ଯେଉଁ ଅଙ୍ଗାର ଯେଉଁ ଆମର କୁହାଯାଇଥାଏ ନା ନାହିଁ, ଯେଉଁ ରଡ଼, ନିଆଁ ରଡ଼ରେ ସେତକ ସବୁ ପକିଆଯାଏ, ଘରେ ବୁଲିଆ ହୁଏ। ଗୁଡ଼ ଟିକେ ପଡ଼ିବ, ଭଲ ଘିଅ ଟିକେ ପଡ଼ିବ, ଗୁଗ୍ଗୁଳ ଆଉ କର୍ପୂର ଝୁଣା ଯଦି ଅଛି ପକେଇଦେବେ। ଏଇଠି ହେଇଗଲାଣି, କେତେଟା ଜିନିଷ ହେଇଗଲାଣି ଆମର। ଘିଅରେ କେମିତି ଆମର ଭଲ ଘିଅ, ଗୁଡ଼ ଟିକେ ଧୂପରେ ପଡ଼େ। ଯେଉଁ ଖାଉଛେ ଆମେ ଗୁଡ଼, ସେ ଗୁଡ଼ ମଧ୍ୟ ଧୂପରେ ପଡ଼ିଥାଏ। ଇଏ ହେଉଛି ଆମର ପ୍ରକୃତ ବିଧାନ। ଏହିପରି ବିଧାନରେ ଆମେ ଧୂପ ଜାଳିଥାଉ ନା ନାହିଁ। ଆଉ ବିଧି କ'ଣ ନା ଦେଖନ୍ତୁ, ସେ ଅଙ୍ଗାର ଉପରେ ମାନେ ଆପଣମାନେ ଧୂପ, ଗୁଗ୍ଗୁଳ, କର୍ପୂର ଆଦି ବନସ୍ପତିକୁ ଆପଣମାନେ ପ୍ରଦାନ କରିକିରି ଜଳ ଦେଇକିରି ଆପଣ ସେ ଧୂପକୁ ଦେବତାଙ୍କୁ ଅର୍ପଣ କରିବେ। ଟିକେ ତାଳି ବାଡ଼େଇ ଦେଇକି ସେ ଧୂପ ଦେଖେଇବେ, ଘର ଚାରିଆଡ଼େ ବୁଲି, ଆଗ ଦେବତାଙ୍କୁ ଘର ଦିଅଙ୍କୁ ଦେଖେଇକିରି ତାପରେ ଘର ଚାରିଆଡ଼େ ଟିକେ ଟିକେ ବୁଲେଇ ଦେବେ ସେ ଧୂପକୁ। ସେ ଧୂପ ମାନେ ସନାତନ ଧର୍ମରେ ଏଇ ଯେତେକ ଜିନିଷ। ଆଉ ଗୋଟେ ସ୍ୱାସ୍ଥ୍ୟ କଥା ମଧ୍ୟ ଏଠି ଆସିଲା। ଏଇ ଯେଉଁ ଗୁଡ଼, ଘୃତ, କର୍ପୂର ଏବଂ ଗୁଗ୍ଗୁଳ ଝୁଣାର ଯେତେବେଳେ ସୁଗନ୍ଧ ଆମ ଶ୍ୱାସରେ ଯିବ, ଆମେ ସୁସ୍ଥ ରହିବା। ଆମର ଲଙ୍ଗସ୍ ଯେଉଁଟାକୁ କହୁଛେ ସେଇଟା ସୁସ୍ଥ ରହିବ। ସନାତନ ଧର୍ମର ଯେଉଁ ଯଜ୍ଞ ହେଉଛି, ହୋମ ହେଉଛି, ଆଜି ସଂକ୍ରାନ୍ତି ହୋମ ହେଉଛି ଚାରିଦ୍ୱାରେ, ଆପଣମାନେ ଦେଖୁଛନ୍ତି। ଇଏ ଧୂଆଁ ବାୟୁମଣ୍ଡଳକୁ ଶୁଦ୍ଧ କରେ, ପବିତ୍ର କରେ। ଏହା ବିଜ୍ଞାନ ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି, ଯାହା ଅନେକ ସ୍ଥାନରେ ଭାରତ ବିଶ୍ୱର ଅନେକ ସ୍ଥାନରେ ଗବେଷଣା କରାଯାଇଛି, ଏ ସମ୍ପର୍କରେ ଶୋଧ କରାଯାଇଛି, ଫଳାଫଳ ଯାହା ବାହାରିଛି ତା ମଧ୍ୟ ସତ୍ୟ। କିନ୍ତୁ ଇଏ ଯେଉଁ ବାଉଁଶ ଧୂପକାଠି ଆମେ ଜାଳିବା, ଅନ୍ୟାନ୍ୟ ରସାୟନ ଯୁକ୍ତ ହେଇଥିବ, କ'ଣ ନାହିଁ କ'ଣ ମିଶିଥିବ, ସେ ଧୂପ ଜାଳିଲା ସେଥିରେ କର୍କଟ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଧୂପ ଦେବାର ଯେଉଁ ବିଧି, ଏହିପରି ହେଉଛି ଧୂପ ଦେବାର ବିଧି। ଏବଂ ଆପଣମାନେ ଜାଣନ୍ତି, ଘରେ ଆପଣମାନେ ଏହି ବିଧି ଅନୁସାରେ ଧୂପ ଦେଲେ ଅନେକ ମାନେ କଲ୍ୟାଣ ହେଇଥାଏ, ମଙ୍ଗଳ ହେଇଥାଏ ନା ନାହିଁ। ଯେତେବେଳେ ଆମର ତନ୍ତ୍ରସାର ଅନୁସାରେ ଯଦି ଆମର ଯେଉଁଟା କୁହାଯାଏ କ'ଣ ନା ତଗର କୁଷ୍ଠ ବୋଲି ଗୋଟେ ଅଛି, ତାପରେ ହେଲା ଶୈଳଜ ଶର୍କରା, ନାଗରମାଥା ଏବଂ ଚନ୍ଦନ, ଅଳେଇଚ ମଧ୍ୟ ପଡ଼ିଥାଏ ଆମର। ଆଉ ଗୋଟେ ହେଲା ତଜ, ଆଉ ଗୋଟେ ନଖନଖି, ଆଉ ଗୋଟେ ହେଲା ଆମର ଜଟାମାନସୀ ମଧ୍ୟ ଗୋଟେ ପଡ଼ିଥାଏ, କର୍ପୂର, ତାଳି, ଏପରି ଅନେକ ସବୁ ବନସ୍ପତି ରହିଛି। ଇଏ ସବୁ ଗୁଗ୍ଗୁଳ, 16 ପ୍ରକାରର ଆମର ଧୂପ ରହିଛି। ଏସବୁ ବ୍ୟବସ୍ଥା 16 ପ୍ରକାରର ଜିନିଷ ଆମେ ବୋଧେ 12ଟି 13ଟି ଜିନିଷ କହିଲୁ ଆପଣଙ୍କୁ, ଆଉ 3ଟି 4ଟି ଜିନିଷ ସ୍ମରଣକୁ ଆସୁନାହାନ୍ତି। ଏହି ପ୍ରକାର ବିଧି ଅନୁସାରେ ଯଦି କିଏ ଧୂପ ଅର୍ପଣ କରେ, ତାହାର ମାନେ ଆକସ୍ମିକ ଦୁର୍ଘଟଣା କେତେବେଳେ ହେବନି। ଯେଉଁ ଆକ୍ସିଡେଣ୍ଟ, ହଠାତ୍ କେଉଁଠି ଦୁର୍ଘଟଣା ହେଇଗଲା, ସେଇଟା କେତେବେଳେ ହେବନି। ଏ ତନ୍ତ୍ରସାର ଗ୍ରନ୍ଥରେ ଉଲ୍ଲେଖ ରହିଛି ଧୂପ ସମ୍ପର୍କରେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଏ ବିଧି ଶ୍ରବଣ କରୁଥିଲେ। ତେଣୁ ଆମେ ଯେଉଁ ଧୂପ ସମ୍ପର୍କରେ ଶୁଣୁଥିଲେ ନା ନାହିଁ, ଏବଂ ଅନେକ ଗ୍ରନ୍ଥ ରହିଛି। ମଦରତ୍ନ ଗ୍ରନ୍ଥ ଅନୁସାରେ ଚନ୍ଦନ, ପୃଷ୍ଠ, ନଖଳ, ରାଳ, ଗୁଡ଼, ଶର୍କରା, ଆମର ଅନେକ ଜଟାମାନସୀ, ଲଘୁ, ଆମର ଛୋଟ ଛୋଟ କ୍ଷୁଦ୍ର, ଏ ସମସ୍ତ ପ୍ରକାରର ସବୁ ସମାନ ମାତ୍ରାରେ, ସବୁର କ୍ୱାଣ୍ଟିଟି ସମାନ ରହିବ, ସମାନ ମାତ୍ରାରେ ଏସବୁ ଧୂପ ଦେବାର ଆହୁରି ଅନେକ ବିଧି ରହିଛି। ନିଶ୍ଚିତ ଭାବରେ ଆପଣମାନେ ତ ଶୁଣୁଥିଲେ ଏ ସମ୍ପର୍କରେ। ତ ଏବେ ଏଇଠି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଦର୍ଶନ କରିବା। ନିଶ୍ଚିତ ଭାବରେ ଅନେକ ସମ୍ପର୍କ ଚର୍ଚ୍ଚା ରହିବ, ଚର୍ଚ୍ଚା ଜାରି ରହିଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ହେ ମହାପ୍ରଭୁ, ସମସ୍ତଙ୍କର ମଙ୍ଗଳ ହେଉ, କଲ୍ୟାଣ ହେଉ। ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଦର୍ଶନ କରିବା ମହାପ୍ରଭୁଙ୍କର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।